ଆଜ୍ଞା, ଆପଣ ପରିଚୟ?
ମୋ ନାଁ ମନୋଜ କୁମାର ମହାପାତ୍ର।
ଇଏ କ'ଣ କହିବେ, ଆପଣ ଗୋରେଖନାଥ ଟ୍ରଷ୍ଟକୁ ଯେଉଁ ଜାଗା ଦାନ କରୁଛନ୍ତି, କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହିଥିଲା?
ଗୋରେଖନାଥ ଟ୍ରଷ୍ଟକୁ ଦାନ କରିବା ଉଦ୍ଦେଶ୍ୟ, ଆଗରୁ ମୁଁ ମୋ ମନରେ ଭାବିଥିଲି କିଛି ଜନସେବା କରିବା। ଏଇ ମାଧ୍ୟମରେ କିଛି ଯଦି ଉପକୃତ ହେବେ ଜନମାନସରେ, ମୁଁ ମାନେ ଖୁସି, ଅତ୍ୟନ୍ତ ଖୁସି ହେବି। ତେଣୁ ଏଇ ଦୃଷ୍ଟିରୁ ମୋ ଭାଇଙ୍କର ଇଚ୍ଛା ଥିଲା ଯାହା, ମୋ ଇଚ୍ଛା ମଧ୍ୟ ଥିଲା ସେଇଆ। ତେଣୁ ଆମେ ଦୁଇ ଭାଇ କଥାବାର୍ତ୍ତା ହେଇ ଜମି ଆମେ ସ୍ୱଇଚ୍ଛାରେ ଦାନ କରୁଛୁ।
ଆପଣଙ୍କର ବି ଗୋଟେ ଟ୍ରଷ୍ଟ ଥିଲା ଆମେ ଶୁଣିବାକୁ
ମୋର ଥିଲା ଯେ ସେ ଟ୍ରଷ୍ଟ ଆଉ ଆମେ ଚଳିଲୁ। 12 ମସିହାରୁ ଆମେ ପାଇଥିଲୁ ଲାଇସେନ୍ସ, କିନ୍ତୁ ଆଗକୁ ଆଉ ଚଳିଲୁ।
କେମିତି କ'ଣ ଟ୍ରଷ୍ଟ ବିଷୟରେ ଆପଣ ଜାଣିଥିଲେ ଗୋରେଖନାଥ?
ବିଷୟରେ ମୋ ସଞ୍ଜୟ ବାବୁ ଯିଏ ଅଛନ୍ତି, ସେ ଟ୍ରଷ୍ଟର ଓନର, ସେ ହେଲେ ଆମ ପରିଚୟ ଲୋକ, ଶିକ୍ଷା ଲୋକ। ତେଣୁ ତାଙ୍କ ସାଙ୍ଗେ ବ୍ୟକ୍ତିଗତ ସମ୍ପର୍କ ଭଲ ଅଛି। ତେଣୁ ସେଇ ହିସାବରେ ଟ୍ରଷ୍ଟ ଗୋଟେ ଆମେ ଜାଣିଲୁ, ଟ୍ରଷ୍ଟ କରିବୁ କିଛି ଲୋକଙ୍କୁ କାମ କରିବ, ଆମେ ମଧ୍ୟ ଆମର ଇଏ କିଛି ଲୋକ ଉପକାର ପାଇବେ, ଇଏ କରିବେ, ଏଇ ହିସାବରେ ଆମେ ଦାନ କରୁଛୁ।
କେତେ ଖୁସି ଅଛନ୍ତି ଆପଣ, ଯେହେତୁ ଏତେ ବଡ଼ ମହତ୍ଵ?
ବହୁତ ବହୁତ ଖୁସି।
ଆଚ୍ଛା, ଆଗାମୀ ଦିନରେ କ'ଣ ଆଉ ସବୁ ରହିଛି?
ଆଗାମୀ ଦିନରେ ଯଦି ଆଉ କୌଣସି ପ୍ରକାର ଆସିପାରେ, ଆମର ଯେତିକି ସେଠି ଅଛି ଆମେ ଦେଇ ସକ୍ଷମ, ଆମେ ସେତିକି ପୁଣି ଜମି ଦାନ କରିବା ପ୍ରସ୍ତୁତ ହବୁ ବି ଭବିଷ୍ୟତରେ, ଯୋଉଟା ଭଲ ଲାଗିବ। ଆଉ ଯଦି ଭଲ ନ ଲାଗିବ ତାହେଲେ କ'ଣ ଏଇ ଧୋକା ଦୁନିଆ ତ ହେଲେ ଧୋକା ଦୁନିଆରୁ ବାହାରକୁ ଆମେ ଆସିକି ଏଠି ଜିନିଷ ତ୍ୟାଗ କରୁଛୁ। ତେଣୁ ଯାହା ହବ।
ତଥାପି ଯେହେତୁ ଗୋଟେ ଗୋରେଖନାଥ ଟ୍ରଷ୍ଟ ଏତେ ବଡ଼ ପଦକ୍ଷେପ ନେଉଛନ୍ତି, କ'ଣ କହିବେ ସେ ଟ୍ରଷ୍ଟକୁ, କ'ଣ କହିବେ?
ଟ୍ରଷ୍ଟ ଧନ୍ୟବାଦ, ଏଇଟା ଗୋଟେ ପଦକ୍ଷେପ ନେବା।